ଆପଣ ନିଶ୍ଚୟ ଦେଖୁଥିବେ ୟୁଟ୍ୟୁବ ରିଲ୍ସ। ବେଳେବେଳେ ରିଲ୍ସରେ ନଜର ଆସନ୍ତି ଜଣେ ସୁନ୍ଦରୀ ମହିଳା। ମହିଳା ଜଣକ ପ୍ରବଚନ ଦେଉଥିବା ଆପଣ ଶୁଣିଥିବେ। ତେବେ ଏହି ମହିଳା ଗୋଟିଏ ପ୍ରବଚନ ପାଇଁ ଟଙ୍କା ନିଅନ୍ତି ନା ନାହିଁ? ଯଦି ନିଅନ୍ତି, ତାହେଲେ ତାହା କେତେ ଟଙ୍କା ବୋଲି ଆପଣ ଜାଣିନଥିବେ। ଏହି ଭିଡ଼ିଓରେ ଆମେ ଦେବୁ ସମ୍ପୂର୍ଣ୍ଣ ତଥ୍ୟ। ପ୍ରଥମେ ଜାଣିବା ସୁନ୍ଦରୀ ପ୍ରବଚିକା ଜଣଙ୍କ କିଏ। ଏଠାରେ ଆମେ କହି ରଖୁଛୁ ଯେ ପ୍ରବଚନ ଦେଉଥିବା ମହିଳା ହେଲେ ଜୟା କିଶୋରୀ। ସେ ଭଗବାନଙ୍କ ଉପରେ ଦିଅନ୍ତି ସୁନ୍ଦର ସୁନ୍ଦର ପ୍ରବଚନ। ତାଙ୍କ ପ୍ରବଚନର ଭିଡ଼ିଓ ଟିଭିରେ ଖୁବ୍ ଚାଲେ। ଲକ୍ଷ ଲକ୍ଷ ଦର୍ଶକ ତାଙ୍କ କଥାକୁ ଶୁଣନ୍ତି। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ପ୍ରବଚନର କିଛି କିଛି ପାର୍ଟ ଭାଇରାଲ ହୁଏ, ଆଉ କିଛି କିଛି ପ୍ରବଚନର ଭିଡ଼ିଓରେ ରିଲ୍ସ କରନ୍ତି ୟୁଜର। ଜୟାଙ୍କର ସୋସିଆଲ ମିଡିଆରେ ଅଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ ଓ ଫଲୋଅର୍ସ। ସେମାନେ ଜୟାଙ୍କ ସବୁ ପ୍ରବଚନକୁ ଆନନ୍ଦର ସହ ଶୁଣିଥାନ୍ତି। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଅଗଣିତ ଭକ୍ତ। ଅଧିକାଂଶ ସମୟରେ ତାଙ୍କ ପ୍ରବଚନର ମୁଖ୍ୟ କଥା ଥାଏ ନାନୀବାଇର କାହାଣୀ ଏବଂ ଶ୍ରୀମଦ୍ ଭଗବତ କଥା, ଯାହାକୁ ଶୁଣିବା ପାଇଁ ତାଙ୍କ ପାଖରେ ହାଜର ହୁଅନ୍ତି ହଜାର ହଜାର ଭକ୍ତ। ଅତି ସରଳ ଭାଷାରେ ସେ ଏସବୁର ବ୍ୟାଖ୍ୟା କରିଥାନ୍ତି। ପ୍ରବଚନ ମଝିରେ ଦିଅନ୍ତି ସେ ଅନେକ ଭଲ ଉପଦେଶ, ଯାହା ଜୀବନ ଜୀଇଁବାରେ ଅନେକାଂଶରେ ସାହାଯ୍ୟ କରେ। ହେଲେ ସେ ମାଗଣାରେ ଦିଅନ୍ତିନି ପ୍ରବଚନ। ଏଥିପାଇଁ ଚାର୍ଜ କରନ୍ତି ଲକ୍ଷ ଲକ୍ଷ ଟଙ୍କା। କୁହାଯାଏ କି କେବଳ ଗୋଟିଏ ପ୍ରୋଗ୍ରାମ ପାଇଁ 10 ଲକ୍ଷ ଟଙ୍କା ନିଅନ୍ତି ଜୟା କିଶୋରୀ। ପ୍ରଥମେ ତାଙ୍କୁ 5 ଲକ୍ଷ ଟଙ୍କା ଆଡଭାନ୍ସ ଦିଆଯାଏ, ଆଉ ଆଡଭାନ୍ସ ପାଇବା ପରେ ସେ ମଞ୍ଚରେ ଦିଅନ୍ତି ପ୍ରବଚନ। ଏହାପରେ ଆଉ 5 ଲକ୍ଷ ଟଙ୍କା ପ୍ରଦାନ କରେ ତାଙ୍କୁ ଡାକିଥିବା ଅନୁଷ୍ଠାନ। ଅର୍ଥାତ୍ କାର୍ଯ୍ୟକ୍ରମ ସରିବା ପରେ ଜୟା କିଶୋରୀଙ୍କ ହାତକୁ ଆସିଥାଏ 10 ଲକ୍ଷ ଟଙ୍କା। ତେବେ ସବୁଠାରୁ ଖାସ୍ କଥା ହେଲା ଯେ ସବୁ ଟଙ୍କାକୁ ନିଜ ପାଇଁ ରଖନ୍ତିନି ଜୟା କିଶୋରୀ। ସେ 50% ନାରାୟଣ ସେବା ସଂସ୍ଥାନକୁ କରନ୍ତି ଦାନ। ଏହି ସଂସ୍ଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଦେଇଥାଏ ଅନେକ ସହାୟତା। ସେମାନଙ୍କର ରହିବା, ଖାଇବା ଏବଂ ପଢ଼ିବା ଖର୍ଚ୍ଚ ବହନ କରେ ଏହି ସଂସ୍ଥା। ନିଜେ ଜୟା କିଶୋରୀ ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। ମହିଳା ଶିକ୍ଷା କ୍ଷେତ୍ରରେ ସେ ନେଇଛନ୍ତି ଅନେକ ବଡ଼ ବଡ଼ ପଦକ୍ଷେପ। ସ୍କୁଲ କରିବା ସହ ପିଲାଙ୍କ ରହିବା ବ୍ୟବସ୍ଥା ମଧ୍ୟ କରିଛନ୍ତି ସେ। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ମାତ୍ର 9 ବର୍ଷ ବୟସରେ ଆଧ୍ୟାତ୍ମିକ ଦିଗ ଆଡ଼କୁ ଟାଣି ହୋଇ ଯାଇଥିଲେ ଜୟା କିଶୋରୀ। ସେବେଠୁ ସେ ସଂସ୍କୃତରେ ଦେଉଥିଲେ ପ୍ରବଚନ, ଆଉ ତାଙ୍କ ପ୍ରବଚନ ଶୁଣିବାକୁ ଧାଇଁ ଆସୁଥିଲେ ଆଖପାଖ ଲୋକେ। ଏବେ ସେ ପ୍ରବଚନ ଦେବା ସହ ବିଭିନ୍ନ ଭଜନ ମଧ୍ୟ ଗାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜୟା କିଶୋରୀଙ୍କ ପ୍ରବଚନ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। Bureau report, Kalinga Today Live.